3 ଡିଗ୍ରୀ ଥଣ୍ଡାରେ ଥରୁଛି ସୁନ୍ଦରଗଡ଼ ଜିଲ୍ଲା। ଥଣ୍ଡାରୁ ରକ୍ଷା ପାଇବା ପାଇଁ ଲୋକେ ନିଆଁ ପୁଆଉଥିବା ଦେଖିବାକୁ ମିଳୁଛି। ମର୍ଣ୍ଣିଂ ୱାକ୍ ମଧ୍ୟ କରୁଛନ୍ତି। ତେବେ ଜିଲ୍ଲାରେ କିଭଳି ରହିଛି ଶୀତ, ଏନେଇ ଟେନ୍ସା ଜିରୋ ପଏଣ୍ଟରୁ ଅଧିକ ସୂଚନା ଦେଉଛନ୍ତି ଆମ ବଣାଇ ରିପୋର୍ଟର ସତ୍ୟନାରାୟଣ ମିଶ୍ର।
ସାରା ରାଜ୍ୟରେ ଶୀତ ଲହରୀ ଚାଲିଥିବା ବେଳେ ଆଜି ଆମେ ଟେନ୍ସା ଜିରୋ ପଏଣ୍ଟରେ ଅଛୁ। ଯେଉଁ ଜିରୋ ପଏଣ୍ଟ ଅର୍ଥ ହେଲା ସର୍ବୋଚ୍ଚ ସର୍ବନିମ୍ନ 0 ଡିଗ୍ରୀ। ଆଉ ଏଇଠାରେ ବରଫପାତ ହେଉଥାଏ। ଏ ନେଇକିନା ଆମ ପାଖରେ କିଛି ଜଣ ଅଛନ୍ତି, ଆସନ୍ତୁ ବୁଝିବା ସେମାନେ ଏଇ ଶୀତ ପ୍ରକୋପରୁ କେମିତି ରକ୍ଷା ପାଇଥିଲେ ଏବଂ ଶୀତର କେମିତି ଏଠି ପ୍ରଭାବ ରହିଛି।
30 ତାରିଖ ପର୍ଯ୍ୟନ୍ତ ଇଏ 3 ଡିଗ୍ରୀ ଥିଲା, ଏବେ କିନ୍ତୁ ଟିକେ ମାନେ କମିଛି, ବଢ଼ିଛି। ଆଉ ଆଗ ଭଳିଆ ଥଣ୍ଡା ତ ଇଏ ହେଉନଥିଲା, କିନ୍ତୁ ଏ ବର୍ଷ ପ୍ରବଳ ଥଣ୍ଡା ହେଉଥିଲା। ଘରୁ ଆମେ ବାହାରି ପାରୁନୁ, ଆଉ ଯେଉଁ ଆମେ ଏକ୍ସରସାଇଜ୍ କରୁଥିଲୁ ରଡ଼ରେ କରିପାରୁନୁ। ଆମେ 4:30ରୁ ମାନେ ଉଠିକିରି ବାହାରୁଥିଲୁ, ଆଗେ ଏକ୍ସରସାଇଜ୍ କରୁଥିଲୁ, କିନ୍ତୁ ଏବେ 6ଟା ପର୍ଯ୍ୟନ୍ତ ଆମେ ଘରୁ ବାହାରି ପାରୁନୁ।
ଏଇଟା ହେଲା ଟେନ୍ସାର ଜିରୋ ପଏଣ୍ଟ। ଏତେ ଲୋ ଡିଗ୍ରୀ ହେଇଯାଇଛି ଟେମ୍ପରେଚର, ଆମେ ଘରୁ 8ଟା ସୁଦ୍ଧା, 7ଟା 8ଟା ନହେଲେ ଘରୁ ବାହାରି ପାରୁନୁ କି କୌଣସି ମର୍ଣ୍ଣିଂ ୱାକ୍ ବି କରିପାରୁନୁ, କୌଣସି କାମ କରି ହେଉନି। ସନ୍ଧ୍ୟା 5ଟା ହେଲେ ଘର ଭିତରକୁ ପଶିବାକୁ ପଡ଼ୁଛି। ବିନା ରୁମ୍ ହିଟରରେ ଆମେ କୌଣସି କାମ କୌଣସି କିଛି କରିପାରୁନୁ।
हम यहाँ से बाहर से आए हुए हैं, लेकिन यहाँ पे बहुत ठंडा है, हम बाहर निकल नहीं पाते हैं। शाम को, शाम होते ही 5 बजे हम लोग अंदर चले जाते हैं। स्वेटर, जैकेट, टोपी पहनने के बाद भी बहुत ठंडा होता है यहाँ पे।
ବରଫ ଏଠି ଦୀର୍ଘ 3 ଦିନ ପୂର୍ବରୁ ଆମେ ଅନୁଭବ କରିଥିଲୁ ଏବଂ ବରଫ ପଡ଼ି ରହିଥିଲା। ସବୁ ଗାଡ଼ି ଏବଂ ରାସ୍ତାଘାଟ ଏବଂ ଗଛ ପତ୍ର ଉପରେ ବରଫ ପଡ଼ି ରହିଥିଲା। 29, 30, 31 ବହୁତ ମାନେ ମିନିମମ୍ 3 ଡିଗ୍ରୀ ସେଣ୍ଟିଗ୍ରେଡ଼କୁ ଆସିଯାଇଥିଲା।
3 ଡିଗ୍ରୀ ଏଠି ହ୍ରାସ ପାଇଥିଲା, କିନ୍ତୁ ଏବେ ବି ଶୀତ ଲହରୀ ଚାଲିଛି, ଯାହାଫଳରେ ସେମାନେ କୌଣସି କାର୍ଯ୍ୟ କରିପାରୁନାହାନ୍ତି। ଆଉ ଯାହାକି ଏଇ ଜିରୋ ପଏଣ୍ଟରେ, ଯେଉଁଟାକି ଆମର ସୁନ୍ଦରଗଡ଼ ଜିଲ୍ଲା ଜିରୋ ପଏଣ୍ଟ କହିଲା ମାନେ ବରଫପାତ ବୋଲିକିନା କୁହାହେଉଥିଲା। ଟେନ୍ସାରୁ ସତ୍ୟନାରାୟଣ ମିଶ୍ର, କଳିଙ୍ଗ ଟିଭି।